ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ବେଳେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବରେ ତୈଳ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ପେଟ୍ରୋଲ ଦର ରାଜ୍ୟର କେତେକ ସ୍ଥାନରେ 100 ଟଙ୍କା ପାର ହୋଇସାରିଛି, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ପନିପରିବା ଆଦିର ଦର ଆକାଶଛୁଆଁ ହୋଇଛି। ତୈଳ ଦର ଗତ 5 ମାସ ମଧ୍ୟରେ 43 ଥର ବୃଦ୍ଧି ପାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଉଭୟ ପେଟ୍ରୋଲ ଓ ଡିଜେଲ ଦରକୁ ତୁରନ୍ତ ହ୍ରାସ କରିବା ଦାବିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ଆଜି ସକାଳ 8 ଘଣ୍ଟା ସମୟରେ ଷ୍ଟେସନ ବଜାରସ୍ଥିତ ଭୂତିଆ ପେଟ୍ରୋଲ ପମ୍ପଠାରୁ ଏକ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା କୁଞ୍ଜକାନ୍ତ ନିକଟସ୍ଥ କପିଳାସ ପେଟ୍ରୋଲ ପମ୍ପଠାରେ ଶେଷ ହୋଇଥିଲା। ଦଳୀୟ ସଂକେତ ସହ ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ସରୋଜ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅପରପକ୍ଷରେ ଭୁବନ ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ଅଷ୍ଟଶମ୍ଭୁ ପେଟ୍ରୋଲ ପମ୍ପ ସମ୍ମୁଖରେ ନଗର ସଭାପତି ଶ୍ରୀ ମନୋଜ ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭାରତ କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର, ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଭାଇ ଭାଇର ସରକାର, ଇଏ କେବଳ କୃଷକ ଗରିବ ଜନସାଧାରଣଙ୍କ ପେଟରେ ଲାତ ମାରିବା ସଙ୍ଗେ ସମାନ ସରକାର। ଇଏ ଯେଉଁ ଦିନକୁ ଦିନ ସରକାରର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି କରୁଛନ୍ତି, ପେଟ୍ରୋଲ ଆଉ ଡିଜେଲର, ଦୁଇ ଜଣ ସରକାର ମିଶି, ଦୁଇ ସରକାର ମିଶି, ଯାହାକି ଗରିବ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପେଟ୍ରୋଲ ଏବଂ ଡିଜେଲର ଦର ଓଡ଼ିଶାରେ 100 ଟଙ୍କା ପାର କରିଗଲାଣି, ଯାହା ଏକ ନିନ୍ଦା ଘଟଣା। ଓଡ଼ିଶା ଭଳି ଗରିବ ରାଜ୍ୟରେ 100 ଟଙ୍କା ପେଟ୍ରୋଲ ପକାଇ ଗୋଟେ ଚାଷୀ ତାର ଚାଷ କାର୍ଯ୍ୟ କରିବ, ବେପାରୀ ତାର ବେପାର କରିବ, ଗରିବ ଖଟିକିଆ ମଜୁରୀ ତାର ମଜୁରୀ ପାଇଁ ଯିବ। ଏହା ଏକ ଗରିବ ମାରଣା ନୀତି ସହିତ ସଂଯୁକ୍ତ ସମ୍ପୃକ୍ତ ହୋଇସାରିଲାଣି। ଏହି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଓଡ଼ିଶା ପିସିସି କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଭୁବନ ନଗର କଂଗ୍ରେସ କମିଟି ତରଫରୁ ସଭାପତି ମନୋଜ ସାହୁଙ୍କ ନେତୃତ୍ୱରେ ଭୁବନର ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଏବଂ ସାଧାରଣ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଆମର ଏହି ସରକାର ଯଦି ଆମର ପଦକ୍ଷେପ ଦାବିକୁ ପୂରଣ ନ କରନ୍ତି, ଗରିବ ଜନସାଧାରଣଙ୍କ ଦୁଃଖ ନ ବୁଝନ୍ତି, ତୈଳ ପେଟ୍ରୋଲ ଡିଜେଲର ଦର ଯଦି କମ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ବିକ୍ଷୋଭ ବିରାଟ ବଡ଼ ରୂପ ନେବ। ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ, ଗରିବ ସାଧାରଣଙ୍କ ପାଇଁ ଲଢ଼େଇ କରିବ।
ମୋ ନାଁ ଶୁଭମ, ଛାତ୍ର କଂଗ୍ରେସ ସଭାପତି, ଢେଙ୍କାନାଳ ଜିଲ୍ଲା। ଆଜିର ଏହି ଶୋଭାଯାତ୍ରାରେ ତେଲ ଦର ବୃଦ୍ଧି ପାଇବାରୁ ଆମ ଛାତ୍ର କଂଗ୍ରେସ ତରଫରୁ 100 ଟଙ୍କା ତେଲ ଲିଟର ହେଇଥିବାରୁ ସମସ୍ତଙ୍କୁ ଲଡ଼ୁ ବଣ୍ଟନ କରିଥିଲୁ। ଆଉ ଆଗକୁ ଆମର ସରକାରଙ୍କୁ ଦାବି, ଯଦି ତୈଳ ଦର ହ୍ରାସ ନ ହେଉଛି, ଆମ ଆନ୍ଦୋଳନ ଏମିତି ତୀବ୍ର ହେଇ ଚାଲିବ। ଧନ୍ୟବାଦ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କ'ଣ କହିବେ?
ଏ ତେଲ ଦର ଦିନକୁ ଗୋଟେ ଗୋଟେ ଟଙ୍କା, 1.5 ଟଙ୍କା ଲେଖାଏଁ ବଢ଼ଉଛନ୍ତି ପେଟ୍ରୋଲ ଦର, ଏବଂ ତା ସାଙ୍ଗରେ ବାକି ଥିଲା ଯେ ଏବେ ଖାଇବା ତେଲ ଦର ଦିନକୁ 10, 20, 30 ପଇସା ଲେଖେ ବଢ଼େଇ ଚାଲିଲେଣି। ପୃଥିବୀର କୌଣସି ଦେଶରେ ସବୁଦିନ ତେଲ ଦର ବଢ଼ିବାଟା ନିଆରା, କୌଣସି ଦେଶ ନାହିଁ ଭାରତ ଛାଡ଼ିକି। ଇଏ ଗୋଟେ ଫାର୍ସ ଚାଲିଛି। ଲୋକମାନଙ୍କର ସିମ୍ପ୍ଲିସିଟିର ସେମାନେ ଲାଭ ନେଉଛନ୍ତି। ଲୋକ ପ୍ରତିବାଦ କରିପାରୁନାହାନ୍ତି କି କରିବାକୁ ଇଚ୍ଛା ନାହିଁ କି କ'ଣ କହିପାରିବେନି, କିନ୍ତୁ ପ୍ରତିବାଦ କରିବା ନିହାତି ଦରକାର। ଏବଂ ଏପରି ସିଷ୍ଟମ୍ ସାରା ଦେଶରେ ଯେଉଁ ଚାଲୁ ରହିଛି, ତା ଫଳରେ ଦିନକୁ ଦିନ ଲୋକମାନେ ଇଚ୍ଛା ବିରୁଦ୍ଧରେ ବି ତେଲ ପକାଇକିନି ତାଙ୍କ କାମ ଅଛି, କ'ଣ କରିବେ, ତେଣୁ ସେମାନେ ବାଧ୍ୟ ହେଇକିନି ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ମନେ ମନେ ସମସ୍ତେ ବୁଝୁଛନ୍ତି ଯେ ଏଇଟା ପ୍ରକୃତରେ ଗୋଟେ ଭୁଲ ନିଷ୍ପତ୍ତି ହେଇଛି। ଯାହା ହଉ, ଏଇ ଯେଉଁ ସିଷ୍ଟମ୍ ଚାଲିଛି, ୟାର ପ୍ରତିବାଦ ଆମେମାନେ ଏଇଠି ଯେଉଁ କରୁଛୁ ଯେ ତୁରନ୍ତ ଯଦି ମିନିମମ୍ ଟାକ୍ସ ହଟେଇକିନି ତେଲ ଦର ଯଦି ଠିକ୍ ରଖାଯାଏ, ତାହେଲେ ବି 40, 45, 50 ଟଙ୍କାରେ ମଧ୍ୟ ତେଲ ମିଳିପାରିବ। ବର୍ତ୍ତମାନ ବ୍ୟାରେଲ ଦର ଯାହା ଅଛି, ବ୍ୟାରେଲ ଦର ଗଲା 6 ମାସ ହେବ କି ବର୍ଷେ ହେବ ଜମା ବଢ଼ିନି। ତେଣୁ ସେଇଥିରେ ଆପଣମାନେ ଜାଣିପାରୁଥିବେ ଯେ ୟାଙ୍କର ଟ୍ୟାକ୍ସର ରେସିଓ କେତେ ଏବଂ ଦେଶରେ ଲୁଟ୍ କିପରି ଭାବରେ ଦିନ ଦ୍ୱିପହର ଚାଲିଛି, ଏଇଟା ଆପଣମାନେ ଜାଣିପାରିବେ। ଧନ୍ୟବାଦ।